ସମ୍ପ୍ରତି ସାରା ବିଶ୍ୱରେ କରୋନା ତାର ପ୍ରଭାବ ବା ତାର କାୟା ବିସ୍ତାର ଜାରି ରଖିଛି। ଏମିତି କୁହାଯାଉ, America, Britain, Spain, Italy, German, France ଭଳି ବଡ଼ ବଡ଼ ରାଷ୍ଟ୍ରମାନେ ମଧ୍ୟ ଏହି କରୋନା ପ୍ରଭାବରେ ଏତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଯେ ଏବେ ସେମାନଙ୍କର ଗତି କେଉଁ ପଟକୁ ଯାଉଛି, ସେଠାକାର ରାଜନେତାମାନେ ମଧ୍ୟ ଆକଳନ କରିବା ସ୍ଥିତିରେ ନାହାନ୍ତି। ଏମାନଙ୍କ ଭିତରୁ ବ୍ରିଟେନକୁ ଯଦି ଧରିବା, ବ୍ରିଟେନର ଇତିହାସ ବହୁତ ଲମ୍ବା। ବ୍ରିଟେନ 400 ବର୍ଷ ଧରି ଅନେକ ଅଞ୍ଚଳକୁ ଶାସନ କରିଛି। କୁହାଯାଏ, ସାମ୍ରାଜ୍ୟବାଦରେ ବ୍ରିଟେନ ଏକ ମୁଖ୍ୟ ରାଷ୍ଟ୍ର ଇତିହାସକୁ ନେଲେ। କିନ୍ତୁ 400 ବର୍ଷ ଶାସନ କରିଥିବା ବ୍ରିଟେନ 40 ଦିନରେ କରୋନା ଭଳି ଏକ ଭୂତାଣୁ ଆଗରେ ଆଣ୍ଠେଇ ପଡ଼ିଲାଣି। ଆପଣମାନେ ଜାଣିଛନ୍ତି, ବ୍ରିଟେନରେ 10,000ରୁ ଅଧିକ ମୃତ୍ୟୁ ସଂଖ୍ୟା ମଧ୍ୟ ଦେଖାଦେଇଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ଏବେ ଏବେ ଆଇସିୟୁରେ ରହି ଫେରିଛନ୍ତି, ସୁସ୍ଥ ହୋଇ ଫେରିଛନ୍ତି। ଏମିତି କୁହାଯାଉ, ମରଣ ମୁହଁରୁ ଫେରିଛନ୍ତି। ତେବେ ଏସବୁ ଭିତରେ ବ୍ରିଟେନର କ୍ରୋଧ ପ୍ରକାଶ ପାଇଛି ଚୀନ ଉପରେ। ତେବେ କରୋନାକୁ ନେଇ ଚୀନର ଆଭିମୁଖ୍ୟ ଏବଂ ଏହି ଆଭିମୁଖ୍ୟକୁ ନେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚୀନର ଛବି ଦିନକୁ ଦିନ ମଳିନ ହେବାରେ ଲାଗିଛି। ବ୍ରିଟେନ କଥା ଖାସ କରି ଦେଖାଗଲେ, ବ୍ରିଟେନ ଏବେ ଏମିତି ଏକ ପ୍ରସ୍ତାବ ପାର୍ଲାମେଣ୍ଟରେ ଆଗତ କରିବାକୁ ଯାଉଛି, ଯାହା ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଚୀନ ପାଇଁ ଏକ ଜୋରଦାର ଝଟକା ସାବ୍ୟସ୍ତ ହେବ। ଚୀନର ବୈଦେଶିକ ପାଣ୍ଠି ତ କମିବ, ତା ସହିତ ତାର ଛବି ମଧ୍ୟ ମଳିନ ପଡ଼ିବ। ଏବଂ ଏହି ପଦକ୍ଷେପ ବ୍ରିଟେନର ହେଲା ପରେ ଭାରତକୁ ଦୁଇଟି ସିଧାସଳଖ ଲାଭ ବା ଫାଇଦା ହେବ। କ'ଣ ଫାଇଦା ହେବ? ବ୍ରିଟେନର ଯେଉଁ ବର୍ତ୍ତମାନର ବିଲ୍ ଆଗତ ହେବାକୁ ବା ପେଶ ହେବାକୁ ଯାଉଛି, ଏଠି ଏହି ଡ୍ରାଫ୍ଟ ନୋଟ୍ରେ ଦୁଇଟି ତିନୋଟି କଥା ଯାହା ରହିଛି, ଯାହା ଭାରତକୁ ଫାଇଦା ଦେବ। ବ୍ରିଟେନର ଗୃହମନ୍ତ୍ରୀ ପ୍ରୀତି ପଟେଲ, ତାଙ୍କର ତତ୍ତ୍ୱାବଧାନରେ ଏକ ରିପୋର୍ଟ ପ୍ରକାଶ ପାଇବାକୁ ଯାଉଛି, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିବାକୁ ଯାଉଛି ଯେ ବ୍ରିଟେନରେ ଥିବା ଚୀନ ଲୋକମାନେ ବ୍ରିଟେନ ଛାଡ଼ିବେ ବା ବ୍ରିଟେନ ସେମାନଙ୍କୁ ବାହାର କରିବ ଦେଶରୁ। ଏଥିରେ ବ୍ରିଟେନର ଇଣ୍ଟରନ୍ୟାସନାଲ ସ୍କୁଲମାନଙ୍କରେ ଯେଉଁ ଚୀନ ଛାତ୍ରମାନେ ରହିଛନ୍ତି, ସେମାନେ ଯଦି ଦେଶ ଛାଡ଼ନ୍ତି, ତାହେଲେ ସେଠାକାର ମିଳୁଥିବା ସ୍କଲରସିପ୍ ପାଇଁ ଅଧିକ ଦାବିଦାର ହେବେ ଭାରତୀୟ ଛାତ୍ରମାନେ ଏବଂ ସିଧାସଳଖ ଭାରତୀୟ ଛାତ୍ରମାନଙ୍କୁ ଏହି ଲାଭ ପହଞ୍ଚି ମଧ୍ୟ ପାରିବ। ଦ୍ୱିତୀୟ କଥା ହେଲା, ଚୀନର ଯେଉଁ ଲୋକମାନେ ବ୍ରିଟେନରେ ବିଭିନ୍ନ କମ୍ପାନୀ ଶିଳ୍ପରେ କାମ କରି ରୋଜଗାର କରୁଛନ୍ତି, ସେମାନେ ମଧ୍ୟ ଦେଶ ଛାଡ଼ିବାକୁ ବାଧ୍ୟ ହେବେ। ଯଦି ସେମାନେ ଦେଶ ଛାଡ଼ନ୍ତି, ତାହେଲେ ଅନ୍ୟାନ୍ୟ ଦେଶର ଯେଉଁମାନେ ବ୍ରିଟେନରେ ରୋଜଗାରରେ ବା କାମ ଧନ୍ଦାରେ ସେଠି ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ସିଧାସଳଖ ଲାଭ ପହଞ୍ଚିବ। ଆଉ ଖାସ କରି ଭାରତୀୟ ଲୋକମାନେ ଯେଉଁମାନେ ସେଠାରେ ରହି ରୋଜଗାର କରୁଛନ୍ତି, କାମଧନ୍ଦା କରୁଛନ୍ତି, ସେମାନଙ୍କୁ ମଧ୍ୟ ଫାଇଦା ପହଞ୍ଚିବ। ତୃତୀୟ କଥା, ଯାହା ଚୀନରେ ଭୂମିକମ୍ପ ସୃଷ୍ଟି କଲା ଭଳି, ବ୍ରିଟେନ ଆଉ ଚୀନ ଭିତରେ ଥିବା ଲେନଦେନ ବା ସମଝୋତା ବା ରାଜିନାମାର ଏକ ପୂର୍ଣ୍ଣଚ୍ଛେଦ ଆସିବ। ହୁଏତ ଏ ରାଜିନାମା ନୂତନ ଭାବରେ ତିଆରି ହୋଇପାରେ କିମ୍ବା ମୋଟରୁ କାର୍ଯ୍ୟକାରୀ କରିନପାରେ। ତେଣୁ ଯଦି ଏହା ହୁଏ, ଚୀନର ଛବି ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଶ୍ଚିତ ଭାବରେ ମଳିନ ପଡ଼ିବ। ଏମିତି ତ ଆମେରିକା ପ୍ରଥମରୁ ବିରୋଧ କରିଆସିଛି, ଜାପାନ, ତାଇୱାନ, ୟୁରୋପୀୟ ସଂଘ ଏବଂ ଏବେ ବ୍ରିଟେନ। ଏମିତି ଯେଉଁ ରାଷ୍ଟ୍ରମାନେ ଦିନକୁ ଦିନ ଚୀନକୁ ବିରୋଧ କରିବାକୁ ଲାଗିଲେଣି, ବ୍ରିଟେନର ଏଇଭଳି ପଦକ୍ଷେପ ଦୁନିଆର ଯେକୌଣସି ରାଷ୍ଟ୍ର ଚୀନ ବିରୁଦ୍ଧରେ କରିଥିବା ପଦକ୍ଷେପ ଭଳି ହେବ। ଜାପାନ ଯେମିତି ତାର ପ୍ଲାଣ୍ଟ ଉଠାଇବା ପାଇଁ କହିଦେଇଛି, ଆମେରିକା ତ ଦିନକୁ ଦିନ ପ୍ରତିଦିନ ଚୀନକୁ ବଦନାମ କରି ଚାଲିଛି ଏବଂ କରୋନାକୁ ନେଇ ଚୀନର ଆଭିମୁଖ୍ୟ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଆଲୋଚନା ବା ତର୍କ ବିତର୍କର ବିଷୟ ପାଲଟିଛି। ଏଇଭଳି ଭାବରେ ବ୍ରିଟେନ ବର୍ତ୍ତମାନ ଏକ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ଚୀନ ବିରୁଦ୍ଧରେ। ଆଉ ଯଦି ଏହା ହୁଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଚୀନ ପାଇଁ ଏକ ବିପଦ ସୃଷ୍ଟି ହେବ। କରୋନା ଗଲା ପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ରାଷ୍ଟ୍ରମାନେ ଚୀନକୁ ବିରୋଧ କରୁଛନ୍ତି, ଏଇଭଳି ଅନେକ ପ୍ରସ୍ତାବ ସେତେବେଳେ ମଧ୍ୟ ଗ୍ରହଣ କରାଯାଇପାରେ। ତେଣୁ ସଙ୍କଟର ଏହି ସ୍ଥିତିରେ ଚୀନକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜର ସମଝୋତା ବଜାୟ ରଖିବାକୁ ହେଲେ ଆଉ ଏକ ଭିନ୍ନ ପଦକ୍ଷେପ ନେବା ପାଇଁ ଆବଶ୍ୟକ ରହିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।